ରକ୍ତଦାନ ମହାପୁଣ୍ୟ, ଏହି ବାର୍ତ୍ତା ବହନ କରି ରବିବାର ବଡ଼ବିଲ ନଗର ବିଜୁ ଯୁବ ଜନତା ଦଳ ସୌଜନ୍ୟରେ ମାଟକାମ ବେଡ଼ାସ୍ଥିତ କଳିଙ୍ଗ କ୍ରିଏସନ୍ କ୍ଲବରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମାନ୍ୟବର ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ୱର୍ଗତ ବିଜୁ ବାବୁଙ୍କ ପ୍ରତିଛବିରେ ମାଲ୍ୟାର୍ପଣ କରି ଶୁଭ ଉଦ୍ଘାଟନ କରିଥିଲେ। ରକ୍ତଦାତାଙ୍କୁ ସାକ୍ଷାତ କରି ଧନ୍ୟବାଦ ଜଣାଇବା ସହ ତାଙ୍କ ଉତ୍ସାହ ବଢ଼ାଇଥିଲେ। ପରିଶେଷରେ ସମସ୍ତ ରକ୍ତଦାତାଙ୍କୁ ବିଧାୟିକା ଶ୍ରୀମତୀ ମହନ୍ତ ସ୍ୱହସ୍ତରେ ପ୍ରମାଣପତ୍ର ବଣ୍ଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ବିଧାୟିକାଙ୍କ ସମେତ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ, ବିଜେଡି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଦେବରଞ୍ଜନ ନାୟକ, ବିଜୁ ଯୁବ ଜନତା ଦଳର ଜିଲ୍ଲା ଉପସଭାପତି ସଞ୍ଜୀବ କୁମାର ପଲାଇ, ବଡ଼ବିଲ ସଭାପତି ପ୍ରଭୁଦତ୍ତ ପ୍ରଧାନ, ମନିନ୍ଦର ସିଂ ଡବର ମୁଣ୍ଡା ଏବଂ ବଡ଼ବିଲର ବିଜେଡି କର୍ମୀମାନେ ଉପସ୍ଥିତ ରହି ଏହି ଶିବିରକୁ ସଫଳ କରାଇଥିଲେ। ଏଥିରେ 60 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ରହିଥିବା ବେଳେ ଦିନ 1ଟା ସୁଦ୍ଧା 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
आपका परिचय?
मेरा परिचय मैं MD Mohammad Yusuf है और मैं 8 नंबर वार्ड का रहने वाला हूँ।
तो यहाँ आप पहले ब्लड डोनर हैं, तो और दूसरे लोगों के लिए आपका क्या संदेश रहेगा?
दूसरे लोगों का भी ये ऑप्शन है कि बाकी सबको भी ब्लड डोनेट करना चाहिए, हर एक व्यक्ति को करना चाहिए, इसमें देश का भला हो।
शुक्रिया।
କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।